ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାକୁ ଯାଇ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ରାଇକିଆ ଦେଇ ଏକ ଇଣ୍ଡିଗୋ କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ରାଇକିଆ ଥାନା ଅଧିକାରୀ ଟିମ୍ ଧରି ଜଗି ରହିଥିଲେ। ପୋଲିସକୁ ଦେଖି କାରଟି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ଥାନା ଅଧିକାରୀ କାରର ପିଛା କରିଥିଲେ। ହେଲେ ମଣ୍ଡାକିଆ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆଇଆଇସିଙ୍କ ହାତ ଭାଙ୍ଗିଥିବା ଜଣାପଡ଼ିଛି। ସେପଟେ ଗଞ୍ଜେଇ ଭର୍ତ୍ତି କାର୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। କିଏ ଓ କେଉଁଠିକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ସେ ନେଇ ପୋଲିସ ଘଟଣାର ତନାଘନା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ଯାହା ସୂଚନା ରହିଛି ଯେ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇ ଭାରସାମ୍ୟ ହରାଇ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ସମ୍ପର୍କରେ କ'ଣ ସୂଚନା, ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କର ହସ୍ତଗତ ହୋଇଛି?
ହଁ ଦୀପ୍ତି, ଦେଖନ୍ତୁ, ଯୋଉଭଳି ଘଟଣା ଆଜି ଘଟିଛି, ଗଞ୍ଜେଇ ମାଫିଆଙ୍କ ରାଜ ଏଠି ଚାଲିଛି କନ୍ଧମାଳ ଜିଲ୍ଲାରେ। ଗଞ୍ଜେଇ ମାଫିଆ ପାଇଁ ଯୋଉ ଭଳିଆ ବ୍ୟବସ୍ଥା କରିଛନ୍ତି ପୋଲିସ, ସମ୍ପୂର୍ଣ୍ଣ ଚେଷ୍ଟା କଲେ ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ଅଟକାଇ ପାରୁନି। ଯଦି କୁହାଯାଏ, ବାଲିଗୁଡା ଆଇଆଇସି ପ୍ରଶାନ୍ତ ବେହେରା, ଆପଣ ଜାଣିଥିବେ, କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କଲା ପରେ ମଧ୍ୟ ଗଞ୍ଜେଇ ମାଫିଆ ବର୍ତ୍ତମାନ ଏଇ ଯୋଉ ଗଞ୍ଜେଇ ପାଇଁ ବର୍ତ୍ତମାନ ବାରମ୍ବାର ବାରମ୍ବାର ଇଏ କଲା ପରେ ମଧ୍ୟ ଗଞ୍ଜେଇ ମାଫିଆଟି ସକ୍ରିୟ ଅଛନ୍ତି। ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିପାରୁନି। ଆଜି ଯାହା ଘଟଣା ଦେଖିବାକୁ ମିଳିଛି, ରାଇକିଆ ଅଞ୍ଚଳର ଆଇଆଇସି ଅଛନ୍ତି ଅଲକ୍ଷେ ଗରଡିଆ ଅଛନ୍ତି, ମଣ୍ଡାକିଆ କିଛି ସୂଚନା ପାଇଥିଲେ ଏବଂ ରାଇକିଆ ଆଇଆଇସି ଅଲେଖ ଗରଡିଆ ଗଞ୍ଜେଇ ଗାଡିକୁ ଫଲୋ କରିଥିଲେ ଏବଂ ଫଲୋ କରିବା ସମୟରେ ମଣ୍ଡାକିଆ ଠାରେ ଏକ ଯୋଉ ଗୁଡାମାହା ବ୍ରିଜ ରହିଛି, ବ୍ରିଜ ଭିତରକୁ ପୋଲିସ ଗାଡି ପଶି ଯାଇଥିଲା। ଦୁର୍ବୃତ୍ତମାନେ ଗଞ୍ଜେଇ ଗାଡି ଛାଡି ଚାଲି ଯାଇଥିଲେ, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଥିଲା। ପୋଲିସ ବର୍ତ୍ତମାନ ଘଟଣା ଯୋଉ ଗୁଡୁମାହା ବ୍ରିଜ ତଳେ ଗାଡିଟି ବର୍ତ୍ତମାନ ଫସି ରହିଛି ଏବଂ ଗାଡି ଫସିବା ସହିତ ଡ୍ରାଇଭର ଆହତ ହେଇଛନ୍ତି ଏବଂ ଯୋଉ ଆଇଆଇସି ଅଛନ୍ତି, ରାଇକିଆର ଆଇଆଇସି ଅଛନ୍ତି ଅଲେଖ ଗରଡିଆ ଅଛନ୍ତି, ସିଏ ମଧ୍ୟ ଆହତ ହେଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର ପଠାଯାଇଥିବା ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଯାହା ସୂଚନା ଦେଉଥିଲେ ଯେ ଗଞ୍ଜେଇ ଚୋରାଚାଲାଣକାରୀକୁ ଧରିବାକୁ ଯାଇ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ପୋଲିସକୁ ଦେଖି କାରଟି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ଥାନା ଅଧିକାରୀ କାରର ପିଛା କରିଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ସେପଟେ ଗଞ୍ଜେଇ ଭର୍ତ୍ତି କାରକୁ ଛାଡ଼ି ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି।